ଲୋକଟା ତଳେ, ହଁ, ନାଁଟା କହିଲେ।
ଆଜ୍ଞା, ମୋ ନାଁ ହେଲା ଡଲିସ୍ମିତା ସାହୁ। ମୁଁ ଆଜ୍ଞା 2020 ମାର୍ଚ୍ଚ 12 ତାରିଖରେ ଆଜ୍ଞା ବାହା ହେଇଥିଲି ଅରବିନ୍ଦ ରାମକୁ। ଆଜ୍ଞା, ଘର ହେଲା ନେଉଳପୁର। ଶ୍ୱଶୁରଙ୍କ ନାଁ ହେଲା ସତ୍ୟନାରାୟଣ ରାମ। ଆଜ୍ଞା, ସ୍ୱାମୀଙ୍କ ନାଁ ଅରବିନ୍ଦ ରାମ। ମୋ ବାପ ଭାଇ ଆଜ୍ଞା ବାହାଘର 6 ମାସ ପରେ ବାପ ଭାଇ ଆଜ୍ଞା ଚାଲିଗଲେ, ମରିଗଲେ ଆଜ୍ଞା ଆକ୍ସିଡେଣ୍ଟ କେସ୍ରେ। ଯେମିତି ଚାଲିଗଲେ ଆଜ୍ଞା, ସେ କ'ଣ କଲେ ନା ତାର ସୁଯୋଗ ନେଇକି ଆଜ୍ଞା ମୋତେ ସେ ଘରୁ ବାହାର କରିଦେଲେ। ଏମିତି ଆଗରୁ ଟିକେ ବାପାଙ୍କ ଭିତରେ, ତାଙ୍କ ମୋ ଶ୍ୱଶୁରଙ୍କ ଭିତରେ ଟିକେ ସାମାନ୍ୟ କଥା ନେଇ ଖିଟମିଟ ଲାଗିଥିଲା। ତା ବୋଲିକି ନୁହେଁ ଆଜ୍ଞା, ଖିଟମିଟ ଲାଗିଥିଲା ତ ବାପ ଭାଇ ମଲା ପରେ ଆଜ୍ଞା ଝିଅ ଘରୁ ବାହାର କରିଦେବେ ଆଜ୍ଞା? ଜିନିଷପତ୍ର ଫୋପାଡ଼ିକି ବାହାର କରିଦେଲେ ଆଜ୍ଞା। ସରପଞ୍ଚ ବସିଥିଲେ ଆଜ୍ଞା। ସରପଞ୍ଚ କହିଲେ, ଝିଅକୁ ଯେତେବେଳେ ଝିଅର ମୁରବି ନାହାନ୍ତି, ତାର ଗୋଟେ ବୁଢ଼ୀ ବିଧବା ମା, ତାକୁ ମାରିଦେବେ ଆଜ୍ଞା। ତେଣୁ ଝିଅକୁ ଆମେ ଆଜ୍ଞା କେଉଁ ହିସାବରେ ଏଠି ଛାଡ଼ିକି ଯିବୁ? ତେଣୁ ତୁ ମା ପଳେଇ ଚାଲ, ତୁ ବଞ୍ଚିଥିଲେ ସିନା କ'ଣ କରିବୁ, ଲଢ଼ିବୁ, ମରିଗଲା ପରେ କ'ଣ କରିବୁ, କେସ୍ କେମିତି ଲଢ଼ିବୁ? ଆଜ୍ଞା, ମୁଁ ସେଠୁ ଇନସିକ୍ୟୁର୍ଡ଼ ଫିଲ୍ କଲି, ମୋ ଲାଇଫ୍ ପ୍ରତି ବିପଦ ଥିଲା, ମୋ ଜୀବନ ପ୍ରତି ବିପଦ ଥିଲା ବୋଲି ଆଜ୍ଞା ମୁଁ ସେ ଘର ଛାଡ଼ିକି ଆସିଲି। ସେମାନେ ଯାହା ଆଜ୍ଞା ଅନ୍ୟାୟ ସହିତ ଯାହା ବି ସେମାନେ କହିଲେ ଆଜ୍ଞା, ତାଙ୍କ କଥାରେ ମୁଁ ଏକମତ ହେଲି ଆଜ୍ଞା। ସେମାନେ ମୋତେ ମୋ ବାପାଙ୍କ ଡିମାଣ୍ଡ ଟଙ୍କା ଆଜ୍ଞା ମୁଁ ଚଳିବା ପାଇଁ ଦେବେ ବୋଲି ତାକୁ ଭରଣ ପୋଷଣ ବାବଦକୁ ବରଂ ପକେଇଦେଲେ, ତାକୁ ବି ମୁଁ ସହିଲି ଆଜ୍ଞା। ମୋତେ କହିଲେ, ଏଠି ସାଇନ୍ ମାର, ଆମେ ଯାହା କହିବୁ ସେୟା କରିବୁ, ନହେଲେ ତୋତେ ହାଣିଦେବୁ ଆଜ୍ଞା। ସେଠୁ ମୁଁ ଦସ୍ତଖତ ମାରିକି ଆସିଲି। ଆସିଲା ପରେ ଆଜ୍ଞା ମୁଁ କୋର୍ଟରେ ଆଶ୍ରୟ ନେଲି ଆଜ୍ଞା। କୋର୍ଟକୁ ଗଲି ଆଜ୍ଞା। କୋର୍ଟରେ ଯାଇକି ତାଙ୍କ ନାଁରେ ମୁଁ ମେଣ୍ଟେନାନ୍ସ ଫାଇଲ୍ କଲି। ମେଣ୍ଟେନାନ୍ସ ଫାଇଲ୍ କଲା ପରେ ତାପରେ ସିଏ ଡିଭୋର୍ସ ଫାଇଲ୍ କଲେ ଆଜ୍ଞା। ଡିଭୋର୍ସ ଫାଇଲ୍ କଲା ପରେ ତାପରେ ତାଙ୍କୁ ଦୁଇ ଜଣଙ୍କୁ, ଆମ ସ୍ୱାମୀ ସ୍ତ୍ରୀଙ୍କୁ କୋର୍ଟ ଡକେଇଲେ କାଉନସିଲିଂ ପାଇଁ ଆଜ୍ଞା। କାଉନସିଲିଂ ଆମେ ଦୁଇ ଜଣଙ୍କର ହେଲା। ହେଲା ପରେ ତାପରେ କୋର୍ଟ ତାଙ୍କୁ ଅର୍ଡ଼ର ଦେଲେ କି ଯେହେତୁ ଝିଅର ବାପ ଭାଇ ନାହିଁ, ସେ ଏଇନେ ବଞ୍ଚିବ କେମିତି, ଚଳିବ କେମିତି, ସେଥିପାଇଁ ତାକୁ ତୁରନ୍ତ ମେଣ୍ଟେନାନ୍ସ ଦିଆଯାଉ ଆଜ୍ଞା। ମୁଁ ବି ମାଜିଷ୍ଟ୍ରେଟଙ୍କ ପାଖକୁ ଗଲି ଆଜ୍ଞା, ହାକିମଙ୍କୁ ଦେଖା କଲି। ସେ କହିଲେ, ଠିକ୍ ଅଛି, ଝିଅ ଅସହାୟ।